ଭାରତୀୟ ଜନତା ପାର୍ଟିର 44ତମ ପ୍ରତିଷ୍ଠା ଦିବସ ସ୍ଥାନୀୟ ଧୁରିଆସ୍ଥିତ ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ସୁନାକର ବେହେରାଙ୍କ ସଂଯୋଜନାରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା ଦଳୀୟ ପତାକା ଉତ୍ତୋଳନ କରିଥିଲେ। ଦଳର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାମାନଙ୍କ ତ୍ୟାଗ ତପସ୍ୟା ବଳରେ ଦଳ ବର୍ତ୍ତମାନ ସମଗ୍ର ବିଶ୍ୱରେ ସର୍ବବୃହତ୍ ରାଜନୈତିକ ଦଳ ଭାବେ ମାନ୍ୟତା ପାଇଛି। ସମଗ୍ର ଦେଶରେ 18 କୋଟିରୁ ଅଧିକ ସଦସ୍ୟ ଥିବା ଏକମାତ୍ର ରାଜନୈତିକ ଦଳ ଭାବେ ପ୍ରତିଷ୍ଠା ଲାଭ କରିଛି। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀଙ୍କ ଭଳି ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କ କଠିନ ପରିଶ୍ରମ, ସାଧନା, ତ୍ୟାଗ, ତପସ୍ୟା ଓ ବଳିଦାନ ପାଇଁ ଏହା ସମ୍ଭବ ହୋଇଛି। ଏଣୁ ସମସ୍ତ କାର୍ଯ୍ୟକର୍ତ୍ତା ଏକ ମନ ଓ ଏକ ପ୍ରାଣରେ ଲୋକମାନଙ୍କ ସୁଖ ଦୁଃଖରେ ଭାଗିଦାର ହୋଇ କଠିନ ପରିଶ୍ରମ କଲେ ଓଡ଼ିଶାରେ ମଧ୍ୟ ବିଜେପି ସରକାର ଆଣିପାରିବା ବୋଲି ବକ୍ତବ୍ୟରେ କହିଥିଲେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା। ଅପରାହ୍ନରେ ଜିଲ୍ଲା ସଭାପତି ଶ୍ରୀ ପଣ୍ଡାଙ୍କ ଦ୍ୱାରା ବୁଥ୍ ସ୍ତରୀୟ କାନ୍ଥ ଲିଖନର ଶୁଭ ଉଦ୍ଘାଟନ ମଧ୍ୟ କରାଯାଇଛି। ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗଚ୍ଛାୟତ, ସରୋଜକାନ୍ତ ନାୟକ, ଜିଲ୍ଲା ସମ୍ପାଦକ ବିକ୍ରମାଦିତ୍ୟ ସାହୁ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ସାଧାରଣ ସମ୍ପାଦିକା ବନ୍ଦନା ରାଣୀ ରାଉତରାୟ, ସମ୍ପାଦିକା ଝିଲି ଦାସ, ମଣ୍ଡଳ ସଭାପତି ଉମାକାନ୍ତ ନାୟକ, ଓବିସି ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିଲ୍ଲୀପ ଦାସ, ମିଡିଆ ପ୍ରମୁଖ ନେହେରୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ପରିଚୟ କହିବେ?
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଭାରତୀୟ ଜନତା ପାର୍ଟିର ଆଜି ପ୍ରତିଷ୍ଠା ଦିବସ। ଏହି ଅବସରରେ କେନ୍ଦ୍ରାପଡ଼ାର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଆଜି ଆମର ପାର୍ଟିର ପତାକା ଉତ୍ତୋଳନ କରାଗଲା ଏବଂ ସେ ଘର ଉପରେ ପତାକା ଲଗେଇଲୁ। ଆଜି ଜିଲ୍ଲା କାର୍ଯ୍ୟାଳୟରେ ଆମର ପତାକା ଲାଗିଲା ଏବଂ ପତାକା ମଧ୍ୟ ଉତ୍ତୋଳନ କରାଗଲା। ଏହି କାର୍ଯ୍ୟକ୍ରମ ସମସ୍ତ ବୁଥରେ ଆଜି ପାଳନ କରାହେଇଛି। ସବୁ ବୁଥରେ ଆଜି ପତାକା ଉତ୍ତୋଳନ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ଘରେ ଆଜି ପତାକା ଲାଗିଲା। ଏବଂ ଏହି ଅବସରରେ ଆଜି ପ୍ରଥମ କରି ଆମର କାନ୍ଥ ଲିଖନ କାର୍ଯ୍ୟକ୍ରମ ଉଦ୍ଘାଟନ ହେଲା। ଏବଂ ଏହି କାନ୍ଥ ଲିଖନରେ ଆମର ଯେଉଁ ନାରା ରହିଛି, ହଟିବ ଦୁର୍ନୀତି, ହଟିବ ଭ୍ରଷ୍ଟାଚାର, ଓଡ଼ିଶାରେ ହେବ ବିଜେପି ସରକାର। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯେଉଁ କାନ୍ଥ ଲିଖନ ଆମର ଆଜି ଆରମ୍ଭ ହେଲା, ଏହା 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବୁଥରେ, ଆମର ପ୍ରତ୍ୟେକ ବୁଥରେ 5ଟି ଲେଖାଏଁ କାନ୍ଥ ଲିଖନ ଅତି କମ୍ରେ କରାଯିବ। ଏବଂ ଆଜି ତା'ର ଶୁଭ ଉଦ୍ଘାଟନ ହେଲା। ଏଇଠି ଜିଲ୍ଲା କାର୍ଯ୍ୟାଳୟ ପାଖରୁ ଆମେ ଆରମ୍ଭ କଲୁ।
ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା, ଯେଉଁ କାନ୍ଥ ଲିଖନ ଉଦ୍ଘାଟନ, କ'ଣ କହୁଛନ୍ତି?
ଆଜି ଦିନଟି ଆମ ପାଇଁ ବଡ଼ ଗୌରବର ଦିନ। ଆଜି ଆମ ପାର୍ଟିର ପ୍ରତିଷ୍ଠା ଦିବସ। ସେହି ପରିପ୍ରେକ୍ଷୀରେ ଦିନ ତମାମ ଆଜି ସମଗ୍ର ଜିଲ୍ଲାରେ ଉତ୍ସବ ମୁଖରିତ। ଆମ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଘରେ ଆଜି ପତାକା ଲାଗିଲା ଏବଂ ଜିଲ୍ଲା କାର୍ଯ୍ୟାଳୟ ମଧ୍ୟ ଜିଲ୍ଲା ସଭାପତିଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଗଲା। ଏବଂ ଆଜି କାନ୍ଥ ଲିଖନ କାର୍ଯ୍ୟକ୍ରମର ମଧ୍ୟ ଉଦ୍ଘାଟନ ହେଲା। ଏହି କାନ୍ଥ ଲିଖନ ପ୍ରତ୍ୟେକ ବୁଥର 5ଟି ଲେଖାଏଁ କାନ୍ଥ ଲିଖନ ବିଜେପି ସରକାର ସମ୍ପର୍କରେ, ହଟିବ ଦୁର୍ନୀତି, ହଟିବ ଭ୍ରଷ୍ଟାଚାର, ଓଡ଼ିଶାରେ ହେବ ବିଜେପି ସରକାର, ଏ ପ୍ରକାର କାନ୍ଥ ଲିଖନ ସମଗ୍ର ଜିଲ୍ଲାର ପ୍ରତ୍ୟେକ ଗାଁର ପ୍ରତ୍ୟେକ ବୁଥରେ ହେବ। ଏବଂ ଏଇଟା ଗୋଟିଏ ନିର୍ବାଚନୀ ମାହୋଲ, 2024 ପାଇଁ ନିର୍ବାଚନ ମାହୋଲ ସୃଷ୍ଟି କରିବ।
ପ୍ରିୟଦର୍ଶିନୀ ନନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ।
ପାର୍ଟି।
ଦେଖନ୍ତୁ, ଆଜି 44ତମ ପ୍ରତିଷ୍ଠା ଦିବସ ଆମର ଆଜି ପାଳନ କଲୁ ଭାରତୀୟ ଜନତା ପାର୍ଟି। ଆମର ଦଳର ନିଷ୍ପତ୍ତି ଅନୁସାରେ ଦଳର ପତାକା ଉତ୍ତୋଳନ କରାହେଲା ପାର୍ଟି ଅଫିସରେ ଏବଂ ପ୍ରତି ବୁଥରେ ବି ଆମର ପତାକା ଉତ୍ତୋଳନ କରାଯାଇଛି। ଆଗାମୀ ନିର୍ବାଚନ ପାଇଁ ଏଇଟା ଆମେ ନିଶ୍ଚିନ୍ତ ଭାବେ କେମିତି ଦଳକୁ ନିଶ୍ଚୟ ପ୍ରଭାବ ପଡ଼ିବ। ଆଜିର ଯେଉଁ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଦଳ ଉପରେ ପ୍ରଭାବ ପଡ଼ିବ। ନିଶ୍ଚିନ୍ତ ଭାବରେ ସାଧାରଣ ଲୋକଙ୍କ ପ୍ରତି ଗୋଟେ ଭଲ ପାଇବା ଆସିବ, ବିଜେପି ପ୍ରତି ଗୋଟେ ଭାବ ଆସିବ, ଯେହେତୁ ଲକ୍ଷ୍ମୀଙ୍କ ଚିହ୍ନ ପଦ୍ମ ଚିହ୍ନ, ଆଉ ନରେନ୍ଦ୍ର ମୋଦିଙ୍କର ସମସ୍ତ ଯୋଜନା ଯେତେବେଳେ ପ୍ରତି ଘରେ ପହଞ୍ଚୁଛି, ସାଧାରଣ କର୍ମୀମାନେ ବି ଜାଣିଛନ୍ତି ଯେ ବିଜେପିର କାମ କ'ଣ, ତେଣୁକରି ନିଶ୍ଚିନ୍ତ ଏହାର ପ୍ରଭାବ ପଡ଼ିବ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।